ହ୍ୟାଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ତ ଫ୍ରେଣ୍ଡସ୍, ଏଇଠି ମୁଁ ସଜନା ଛୁଇଁ ବନେଇବି। ତ ଏଇଠି ମସଲା ନେଇଯାଇଛି ବନେଇବା ପାଇଁ। ତ ଏଇଠି ମୁଁ 250 ଗ୍ରାମର ନେଇଯାଇଛି ସଜନା ଛୁଇଁ। ତ ଏଇଠି ଆଳୁ ମଧ୍ୟ ନେଇଛି କିଛି, ତାକୁ ମଧ୍ୟ ଚୋପା ଛଡ଼େଇ ନେଇଛି ଆଉ ଏମିତି ସାଇଜ୍ରେ ମୁଁ କାଟିଛି, ଛୋଟ ଛୋଟ ସାଇଜ୍ କରିକି। ତାପରେ ଫ୍ରେଣ୍ଡସ୍, ଏଇଟା ମୁଁ କିଛି ଏଇଠି ତେଲ ଆମର ଗରମ ହେଇଗଲାଣି ଆଉ ଏଇଠି ମୁଁ କିଛି ଗୋଟେ ଚାମଚ ଜିରା ନେଇଯାଇଛି। ଆଉ ଜିରାଟା ଆମର ଭଲ ଭାବରେ ଫୁଟିଯାଇଛି। ତାକୁ ପରେ ଏଇଠି ମୁଁ ନେଇଯାଇଛି ଆମର ତେଜପତ୍ର 2ଟା। ଆଉ ତାପରେ ଆମେ ଛୁଇଁକୁ ଆଉ ଆଳୁକୁ ପ୍ରଥମେ ତାକୁ ଭାଜି ନେବା। ତାପରେ ଏଇଠି ମୁଁ ଗୋଟେ ଚାମଚ ଲୁଣ ମଧ୍ୟ ନେଇଯାଇଛି। ଲୁଣଟା ଆମେ ମିକ୍ସ କରିକି ୟାକୁ ଭାଜି ନେବା ଏପଟ ସେପଟ କରିକି। ତାପରେ ଫ୍ରେଣ୍ଡସ୍, ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ଚାମଚର ହଳଦୀ। ହଳଦୀକୁ ଆମେ ଭଲରେ ମିକ୍ସ କରିକି ଭାଜି ନେବା। ହଳଦୀ ଭାଜି ସାରିଲା ପରେ ଫ୍ରେଣ୍ଡସ୍, ଏଇଠି ମୁଁ ନେଇଯାଇଛି ଟମାଟୋ ଗୋଟେ, କାହିଁକିନା ଟମାଟୋ ଛୁଇଁକୁ ବାଲାନ୍ସ କରିକି ରଖିବ ଆଉ ତଲରେ ଶୀଘ୍ର ଲାଖିବନି। ତ ସେଇଥିପାଇଁ ମୁଁ ଏଇଠି ଟମାଟୋ ନେଇଯାଇଛି ଗୋଟେ। ତାପରେ ଫ୍ରେଣ୍ଡସ୍, ଏ ଷ୍ଟେଜ୍ରେ ବର୍ତ୍ତମାନ ଏଇଠି ଆମେ କିଛି ସମୟ ପାଇଁ ୟାକୁ ଗୋଡ଼େଇକି ରଖିଦେବା ଢାଙ୍କୁଣୀ। ଆଉ କିଛି ସମୟ ପରେ କାଢ଼ିଲା ବେଳକୁ ଦେଖିପାରୁଥିବେ, ଏଠି ଆମର ଯାହା ଅଏଲ୍ ବି ଅଛି ବାହାରି ସାରିଲାଣି। ତାପରେ ଫ୍ରେଣ୍ଡସ୍, ଏଠିକି ଆମେ ଆଉ ଟିକେ ମିକ୍ସ କରିଦେବା। ତାପରେ ଏଇଠି ଆମେ ସିଝିବା ପାଇଁ ୟାକୁ ଛାଡ଼ିଦେବା କମ୍ ସେ କମ୍ 5ରୁ 10 ମିନିଟ୍। ତ ସେଇଥିପାଇଁ ଏଇଠି ମୁଁ ଗୋଟେ ହାଫ୍ ଗ୍ଲାସ୍ ପାଣି ନେଇଯାଇଛି। ଆଉ ଦେଖିପାରୁଥିବେ, ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି। ତ ଫୁଟି ଆସିଲା ପରେ ଏଇଠି ଆମେ କିଛି ବାଇଗଣ ପକାଇବା, ନହେଲେ ଆମର ବାଇଗଣଟା ସିଝିବନି, ଟାଣ ହେଇଯିବ। ତ ସେଇଥିପାଇଁ ଏଇଟା ଫୁଟିଲା ମାତ୍ରକେ ଆମେ ବାଇଗଣକୁ ମୁଁ ଆଡ଼୍ କରିଛି। ଯଦି ଆପଣ ଚାହିଁବେ, ୟାକୁ ସ୍କିପ୍ କରିପାରିବେ, ବାଇଗଣକୁ ଦେଇପାରିବେନି। ତାପରେ ଏଇଠି ବର୍ତ୍ତମାନ ଆମର ପାଖାପାଖି ସିଝି ଆସିଲାଣି। ତ ବର୍ତ୍ତମାନ ୟାକୁ ଆମେ କାଢ଼ିଦେଲି। ଆଉ ଏଇଠି ଆମର ବଟା ମସଲା ରେଡ଼ି ହେଇଯାଇଛି ଏଇଠି, ତ କାଢ଼ି ଆଣିଥିଲା। ତାପରେ ଏଇଠି ଆମର ବର୍ତ୍ତମାନ ପ୍ରଥମେ ପିଆଜକୁ ଭାଜି ନେବା। ଛୋଟ ଛୋଟ କରି କାଟି ନେଇଥିଲି ୟାକୁ ମୁଇଁ। ତାପରେ ଅଳ୍ପ ଭାଜି ହେଇଗଲା ପରେ ଏଇଠି ଆମେ ପକାଇବା ଟମାଟୋ ଗୋଟେ, ତାକୁ ମଧ୍ୟ ଟିକ ଟିକ କରି କାଟି ନେଇଥିଲି। ୟାକୁ ଆମେ ଭଲ ମିକ୍ସ କରିକି ୟାକୁ ଆମେ ଭାଜି ନେବା। ଭାଜି ନେଇ ସାରିଲା ପରେ ଫ୍ରେଣ୍ଡସ୍, ଏଇଠି ଆମର ବଟା ମସଲା ଯେଉଁଟା ଥିଲା ସୋରିଷ, ତାକୁ ମଧ୍ୟ ଏଇଠି ମିକ୍ସ କରିଦେବା। ମିକ୍ସ କରିଦେଇକି ୟାକୁ ଭଲ ଭାବରେ ମସଲାକୁ କଷିବା। ତ ଯେପର୍ଯ୍ୟନ୍ତ ସ୍ମେଲ୍ ନ ଆସିଛି, ତ ସେ ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା, ନହେଲେ କଞ୍ଚା ରହିଯିବ। ତାପରେ ଏଇଠି ମୁଁ କିଛି ହଳଦୀ ଗୁଣ୍ଡ ନେଇଯାଇଛି ମସଲାରେ, ଆଉ ଚିଲି ପାଉଡ଼ର ଗୋଟେ ଚାମଚ, ଆଉ ଏଠି ମସଲା ନେଇଯାଇଛି। ତାପରେ ଭଲ ଭାବରେ ୟାକୁ ଆମେ ମିକ୍ସ କରିଦେବା। ତାପରେ ମିକ୍ସ ହେଇଗଲା ପରେ ଏଇଠି ଆମର ମସଲା ଶୁଖିଗଲା, ସ୍ମେଲ୍ ମଧ୍ୟ ତାର ଆସୁଛି। ତାପରେ ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଛୁଇଁକୁ ଆଡ଼୍ କରିଦେବା। ଏହାକୁ ମସଲା ସହିତ ଆମେ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଆଉ ୟାକୁ ଆମେ କମ୍ ସେ କମ୍, ତାପରେ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ ହେଇଛି। ତ ଏଇଠି ଆମେ ଗରମ ପାଣି ପକାଇବା, ମସଲା ଗରମ ପାଣି। ତ ଏଇଠି ମୁଁ କିଛି ଗରମ ପାଣି ନେଇଯାଇଛି। ତ ଏଇଠି ବର୍ତ୍ତମାନ ଭଲରେ ତାକୁ ଫୁଟିବ, ତ ସେଇଥିପାଇଁ ୟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିନେବା। ଯେହେତୁ ଆମେ ସଜନା ଛୁଇଁର ଝୋଳ କରିବା, ତ ଏଇଠି କିଛି ଆମେ ପକାଇବା ଧନିଆ ପତ୍ର ଆଡ଼୍ କରିଛି। ତାପରେ ବର୍ତ୍ତମାନ ଆମର ଟିକେ ଝୋଳ ହେଇଗଲା, ଫୁଟି ଆସିଲାଣି। ତ ବର୍ତ୍ତମାନ ଏଇଠି ଫ୍ରେଣ୍ଡସ୍, ଆମେ ପ୍ଲେଟ୍ରେ ବାଢ଼ି ନେବା। ତ ଏମିତିରେ ବି ସଜନା ଛୁଇଁ ଏ ସମୟରେ ବହୁତ ସାରା ମାର୍କେଟରେ ବସିଛି।
ତ ପ୍ରାୟ ସମସ୍ତେ ଖାଇଥିବେ। ତ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ ସୋରିଷ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେବ।